ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି କିଛି ରିକ୍ରୁଟମେଣ୍ଟ, ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆପଣ ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓ। ମୁଁ ବହୁତ କମ୍ ସମୟରେ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ଅପଲୋଡ଼ କରିଦେବି ଆଣ୍ଡ ଆପଣଙ୍କର ଏ PDF ଗୁଡ଼ିକ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, କାହିଁକିନା ଇଣ୍ଡିଭିଜୁଆଲ୍ ଜଣେ ଜଣେ ପଠାଇବା ପସିବଲ୍ ନୁହେଁ। ଆମେ ଯାହା ଅଫିସିଆଲ୍ ଅପଡ଼େଟ୍ ଆସେ, ରିକ୍ରୁଟମେଣ୍ଟ ଅପଡ଼େଟ୍ ଆସେ, ନୋଟିଫିକେସନ୍ ଆସେ, ଆମେ ଟେଲିଗ୍ରାମରେ ହିଁ ତାର PDF share କରିଥାଉ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ନୟାଗଡ଼ର କାଲି ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ଚାହୁଁଛନ୍ତି ଯୋଗ ଦେବା ପାଇଁ, ଯୋଗ ଦେଇପାରିବେ। PGT Hindi ପାଇଁ ଅଛି, TGT English and SST ପାଇଁ ଅଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଅଛି। ତ ଯେପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନ ବାହାରିଛି ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେଇନି, କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣ ଯୋଗ ଦେଇପାରିବେ 8ଟାରୁ 10ଟା ଭିତରେ ଇଣ୍ଟରଭ୍ୟୁ। ଓକେ, ତ PGT Hindi ଆପଣ ଦେଖିପାରୁଛନ୍ତି, ଆପଣଙ୍କର ହିନ୍ଦୀରେ PG ଥିବା ଦରକାର, B.Ed ଥିବା ଦରକାର। ଆଣ୍ଡ ତା ସହିତ ଦେଖନ୍ତୁ, special B.Ed is not eligible, special B.Ed eligible ନୁହନ୍ତି। ଓକେ, ନେକ୍ସଟ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆପଣଙ୍କର ଦରକାର, ଯେଉଁଟାକି ଇଂଲିଶ ଆଣ୍ଡ SST। English ପାଇଁ ଆପଣ English as a subject in all the 3 years, ମାନେ ଇଂଲିଶ ଅନର୍ସ ଅଲ୍ଟିମେଟଲି କୁହାଯାଉଛି। ଆଣ୍ଡ ସୋସିଆଲ ଷ୍ଟଡି ପାଇଁ ଏନି ଟୁ the following, କ'ଣ history, geography, economics, political science or which must be either history or geography। ତ ଗୋଟେ ନିହାତି ହିଷ୍ଟ୍ରି କିମ୍ବା ଜୋଗ୍ରାଫି ଥିବ, ବାକି ଆପଣଙ୍କର ଆ ଭିତରୁ ସବଜେକ୍ଟ ଥିଲେ ଆପଣଙ୍କର ଚଳିବ। ଓକେ, ଦେନ୍ ଆପଣ ଏଲିଜିବୁଲ୍। ଦେନ୍ ରହିଛି B.Ed ଥିବା ଦରକାର। ଦେନ୍ ଆପଣଙ୍କର ରହିଛି CTET 2 preference ଦିଆଯିବ, not mandatory, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଡାଟା ଏଣ୍ଟ୍ରି ଅପରେଟର ଦେଖୁଛନ୍ତି, କ୍ଲାସ୍ 12 ପାସ୍ ଯେଉଁମାନେ, ସେମାନେ ଯୋଗ ଦେଇପାରିବେ। ଆଣ୍ଡ କମ୍ପ୍ୟୁଟର ହ୍ୟାଣ୍ଡ ସ୍ପିଡ଼ ଆପଣଙ୍କର ମପାଯିବ, ଯାହାପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଏଇଟା ରହିଛି ତାର ଫର୍ମ। ଏ ଫର୍ମ ଆପଣ ଫିଲ୍ଅପ୍ କରି ନେଇକି ଯିବେ। ହୁଏତ ଆପଣଙ୍କର KV ସେକ୍ସନରେ ଆପଣଙ୍କର ସେଠି ପ୍ରିମିସେସ୍ରେ ଆଭେଲେବୁଲ୍ ହେଇପାରେ, ନଚେତ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଆପଣ ସେଠୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିନେବେ। ଓକେ, ତାହେଲେ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଏଇଟା ଆପଣ ଦେଖନ୍ତୁ, ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣ୍ଡାଲ। ତ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଠି ଭ୍ୟାକାନ୍ସି ପୋଜିସନ୍ ଦୁଇଟା ଅଛି, ଗୋଟେ ୱାର୍ଡ଼େନ୍, ଗୋଟେ ଆସିଷ୍ଟାଣ୍ଟ କୁକ୍। ଆଣ୍ଡ ଏଇଟା ଆପଣଙ୍କର ଦେଖିପାରୁଛନ୍ତି ୟାର ମାନେ ଆପଣଙ୍କର ଆଡ୍ରେସ୍ ଦେଖିପାରୁଛନ୍ତି। ଆଡ୍ରେସ୍ ହିଁ ଆପଣଙ୍କୁ ଫର୍ମ ପଠାଇବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ୱାର୍ଡ଼େନ୍ ଗୋଟେ ପୋଷ୍ଟ, BA, BSc କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଆଣ୍ଡ 30 ବର୍ଷରୁ 60 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ 2 ବର୍ଷ ଦରକାର ହଷ୍ଟେଲ ମ୍ୟାନେଜମେଣ୍ଟର। ଆଣ୍ଡ ଆପଣଙ୍କର ₹7,260 ଦରମା ରହିଛି। ଆଣ୍ଡ ଆପଣଙ୍କର ମନ୍ଥଲି ରେମୁନେରେସନ୍ ₹3,000 ଆଣ୍ଡ ଆଡ଼ିସନ୍ ଆପଣଙ୍କୁ ଏକ୍ସଟ୍ରା ପେଡ୍ ଦିଆଯିବ। ଆଉ ଯେଉଁମାନେ ଇନ୍ ସର୍ଭିସ୍, ମାନେ ଯେଉଁମାନେ ଡିସଚାର୍ଜ ଡ୍ୟୁଟି କରିବେ, ସେମାନଙ୍କୁ ଦିଆଯିବ। ଓକେ, ଆଣ୍ଡ ଦେଖନ୍ତୁ, ଦେନ୍ ରହିଛି ଆପଣଙ୍କର ରିଟାୟାର୍ଡ଼ ଲେଡ଼ି ଟିଚର୍ ମାନେ ବି ଏଥିରେ ପାର୍ଟିସିପେଟ୍ କରିପାରିବେ, ଯେଉଁମାନେ 62 ଇୟର୍ ଲିମିଟ୍ ପର୍ଯ୍ୟନ୍ତ। ଆଣ୍ଡ ଚୌକିଦାର ଆଣ୍ଡ ସୁଇପର ପୋଷ୍ଟ ରହିଛି, ରେମୁନେରେସନ୍ 4,270, ଏଜ୍ ରହିଛି 21ରୁ 32 ବର୍ଷ, କ୍ୱାଲିଫିକେସନ୍ 10th। ଆଣ୍ଡ କୁକ୍ ସେଭଳି ରହିଛି। କୁକ୍ରେ ଆପଣଙ୍କର ମାନେ ଦେଖାନ ଦେଖିବେ, ଆପଣଙ୍କର ଏକ୍ସପିରିଏନ୍ସ ଦେଖିବେ ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ମଧ୍ୟ। ଆଣ୍ଡ କମିଟି ଅନୁସାରେ ଆପଣ ରିକ୍ରୁଟମେଣ୍ଟ ଦିଆଯିବ। ଆପଣଙ୍କର ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଭରିକି ଆପଣଙ୍କୁ ପକାଇବାକୁ ପଡ଼ିବ। ତ ନେକ୍ସଟ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ରହିଛି। ନେକ୍ସଟ ରହିଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ ଏନି ଫିଲ୍ଡ। ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବର୍ତ୍ତମାନ ଆପଣଙ୍କୁ ନିଆଯିବ and social audit, accountancy and ଟ୍ରାନ୍ସପେରେନ୍ସିରେ ନିଆଯିବ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ଏକ୍ସପିରିଏନ୍ସ ରହିଛି 2 ଇୟର୍ ଆପଣଙ୍କ ମାଗୁଛନ୍ତି experience and social audit, and age ରହିଛି not more than 62 years and salary ରହିଛି 78,000। ତ ଏଜୁକେସନ୍ କ୍ୱାଲିଫିକେସନ୍ କୁ 10% ୱେଟେଜ୍ ଦିଆଯିବ। ଦେନ୍ ଆପଣଙ୍କର ଇଭାଲୁଏସନ୍ କରାଯିବ, ବାକି ସବୁ 10 ଦିଆଯିବ। ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁ 20 ମାର୍କ ଦିଆଯିବ, ରିଟିନ୍ ଇଭାଲୁଏସନ୍ ଦିଆଯିବ 20 ମାର୍କର। ଦେନ୍ ଆପଣଙ୍କୁ ମାନେ ରିକ୍ରୁଟମେଣ୍ଟ ଦିଆଯିବ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ରିସର୍ଚ୍ଚ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ରହିଛି। ଫିଲ୍ଡ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ଅଛି। ଓକେ, ତ ରିନ୍ୟୁଆଲ୍ ଏନର୍ଜି ଏମ୍ପାୱାରିଂ ମାନେ ୟୁରୋପିଆନ୍ ଆଣ୍ଡ ଇଣ୍ଡିଆନ୍ ଯେଉଁ କମ୍ୟୁନିଟି ରହିଛି, ସେଠି ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ₹23,000 plus HRA plus 60% per month HRA ଆପଣଙ୍କର ରହିଛି। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, diploma in electrical and electronics engineering and ବା ତା ସହିତ BTech ଆପଣଙ୍କ ଥିଲେ ବି ଚଳିବ। ଆଣ୍ଡ 3 ଇୟର୍ ଏକ୍ସପିରିଏନ୍ସ ଦରକାର ଆପଣଙ୍କର। ଆଣ୍ଡ ପିରିୟଡ଼ ରହିଛି ଏଙ୍ଗେଜମେଣ୍ଟ ଇନିସିଆଲି ୱାନ୍ ଇୟର୍ ଦିଆଯିବ ଆପଣଙ୍କୁ, ପରଫର୍ମାନ୍ସ ଦେଖାଯିବ, ତାପରେ ମାନେ ଆପଣଙ୍କୁ ଜଜମେଣ୍ଟ କରାଯିବ କେତେ ଦିନ ଆପଣଙ୍କୁ ଦିଆଯିବ। ଆଣ୍ଡ ପ୍ରୋଜେକ୍ଟ ରହିଛି ଆପଣଙ୍କର 42 months। Okay, and ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଆପ୍ଲାଏ କରିପାରିବେ। ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ। 19 ନଭେମ୍ବର ଆପଣଙ୍କ ରହିଥିଲା ମାନେ ଆପ୍ଲିକେସନ୍ ଜେନେରେଟ୍ ପାଇଁ, ଏଇଟା ଏକ୍ସଟେଣ୍ଡ ହେଇଛି। ଆପଣ ଆପ୍ଲାଏ କରିପାରିବେ, ଆପଣ ଚେକ୍ କରିନିଅନ୍ତୁ।
ନେକ୍ସଟ ରହିଛି ଓପିଏସ୍ସିର ରିକ୍ରୁଟମେଣ୍ଟ, ଯେଉଁଟାକି 11 12/11 ଷ୍ଟାର୍ଟ ହେଇଛି ଏବଂ 20/12 ପର୍ଯ୍ୟନ୍ତ ଚାଲିବ। ଏଇଟା ରହିଛି ମେଡ଼ିକାଲ ଅଫିସରମାନଙ୍କ ରିକ୍ରୁଟମେଣ୍ଟ। ତ ଏଠି ଟୋଟାଲ୍ ଆପଣଙ୍କର 1871ଟି ପୋଷ୍ଟ ଅଛି। ତ ନିଶ୍ଚିତ ଭାବରେ ସ୍ପୋର୍ଟସ୍ ପର୍ସନ୍ କୋଟା, ବିଭିନ୍ନ କୋଟା ଦିଆହେଇଛି। କୋଟା ଅନୁସାରେ ଆପଣଙ୍କର ଭ୍ୟାକାନ୍ସି ଫିଲ୍ଅପ୍ କରାଯିବ। ତ ଆପଣଙ୍କର ଦେଖିପାରୁଛନ୍ତି, ଫୁଲ୍ ଫର୍ମସ୍ ରହିଛି, ବିଭିନ୍ନ କୋଟାର ଫୁଲ୍ ଫର୍ମସ୍ ରହିଛି। ଆପଣଙ୍କର ଏଜ୍ ଲିମିଟ୍ ବି ଦିଆହେଇଛି, 21 ବର୍ଷରୁ 32 ବର୍ଷ ଭିତରେ ଆପଣ ଆପ୍ଲାଏ କରିବେ। ଓକେ, ତ ଆପଣଙ୍କର ଡିଜାବିଲିଟି ଅପସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ MBBS, ମେଡ଼ିକାଲରେ ଆପଣ ମାନେ ଯେହେତୁ ରହିଛି ପୋଷ୍ଟ, MBBS ଦରକାର। ଏଠି ବି 32 ବର୍ଷ। ଆଜ୍ଞା, ଗୋଟେ ପିଲା MBBS ପାଇବା ପାଇଁ 5 ବର୍ଷ ପଢ଼ିବ, ପାଇବା ପାଇଁ ତାକୁ 25 26 ହେଇଯାଉଛି। ଛାଡ଼ନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ରିଟନ୍ ଏକ୍ଜାମିନେସନ୍ କଟକ ଆଣ୍ଡ ଭୁବନେଶ୍ୱରରେ, ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।